ମୁଁ କାହା ଉପରେ ବିଶ୍ୱାସ କରିପାରିବି ଯିଏ ମୋ ଫୋନଟା ନେଇକି ଯିବନି? ଏ ନିଅ।
କେହି ନେବେନି, କେହି ନେବେନି।
ଭିଡିଓ ଭାଇ ବନା ଭିଡିଓ।
ଖାଲି ଡାଏଲ କରିକି ଭାଇଙ୍କ ନମ୍ବରଟା ରଖ।
ପୁରା ଉପର ଭାଇ।
ତ ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ମୁଁ ଭାବୁଥିଲି ଯେ ନା ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଖାଲି ସାନ୍ତାଳ କଲଚର, ଯେହେତୁ ମୁଁ ଟ୍ରାଇବାଲ ଲୋକ, ମୋ କଲଚରକୁ ବୋଧେ ଲୋକ ଭଲ ପାଉଛେ, ଭଲ ପାଇବେ କି, କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍ରୁ, ମୋ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବେ, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଲୋକଙ୍କର କଲଚର ପ୍ରତି ଯେଉଁ ଅତୀତ ଜିନିଷ ଥାଏ ତା ପ୍ରତି ଏତେ ଭଲ ପାଇବା ଥାଏ ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ, ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କେଉଁ ଗରିବ, ସେମିତି ନାହିଁ, ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ, ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି, ସମସ୍ତେ କରନ୍ତି, ହଁ ମାନେ କଲଚର ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି, ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି କି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ
ଯେତେବେଳେ ଆପଣଙ୍କର ସଫରଟା ଆରମ୍ଭ ଥିଲା, ବର୍ତ୍ତମାନ ତ ବହୁତ ଫ୍ୟାନ୍ ଫଲୋଅର ବଢିଗଲେଣି, ସେତେବେଳକୁ ଜର୍ଣ୍ଣିଟା କେମିତି ଥିଲା?
ଆଜ୍ଞା, ହଁ, ତ ବହୁତ ମୁଁ ଏଇନା 4-5 ବର୍ଷ ହେଲା ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛି।
ଟିକେ ମୋବାଇଲ ପଛ।
ଆଉ ମୁଁ ଜାଣିନଥିଲି ୟାର, ମୁଁ ମାନେ ମୁଁ ଜାଣିଥିଲି ମୁଁ ଯେଉଁଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଥିମ୍ଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲ୍ର, କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଡେଙ୍ଗା ଡେଙ୍ଗା ଲୋକ ଦେଖିକି ତାଙ୍କ ସହିତ ଭାଇ ଫ୍ରେଣ୍ଡଲି ହେଇକି କଥା ହେବା, ସେଇଟା ମାନେ ମୁଁ ହିଁ କରିପାରିଲି, ମୁଁ ଜାଣିନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ବାହାର ବ୍ଲଗ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବେଟ ଶୁଭମ ହେଲେ, ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ବାହାରେ ଆଉ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ଆମ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯେଉଁ ଆଫ୍ରିକାର ଛୋଟା କଣ୍ଟ୍ରି ବୁଲିକି ଆସିଲେ, ଯେଉଁଠିକି ବି ଯିବେ ଆପଣ, ଧର ମୋ ସେଇ ଏରିଆ, ମୁଁ ଯେଉଁ ଏରିଆ ଯାଇଛି ସେଠି ଆପଣ ସେଠି ଯିବେ, ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି ଜୋହାର। ମୋତେ କ'ଣ, ମୁଁ ଯେତେବେଳେ ଯାଏ ସମସ୍ତେ ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ଼ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ଼ ମୁଭି ଦେଖି ଦେଖିଆ, ଆଉ ଲୋକ ଆସିଲେ କେଉଁଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ, ତ ଆଉ ନମସ୍କାର କାହିଁ କହିବେନି, ୟା ଜୋହାର କି କାହିଁ କହିବେନି, ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା। ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସିଛି ନମସ୍କାର, ତାକୁ କେତେ ପ୍ରାଉଡ଼ ଫିଲ୍ ହେବ, ହଁ ଭାଇ ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର ମୋ ସହିତ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ, ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା 2 ବର୍ଷ ଯାଏଁ, ଗୋଟେ ଦିନ ଦୁଇଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏବେ ବି ତାକୁ ସପୋର୍ଟ କରନ୍ତି, କାହିଁକିନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ୍ ଲୋକ ନାହାନ୍ତି। ମାନେ ଯିଏ ବି ତୁମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତୁମକୁ କହିବେ ଆମକୁ ମୋତେ ଖାଇତେ ଦେବୁ ନା, ମୋତେ ପଇସା ଦେବୁ ନା, ତାପରେ ବେ ମୁଁ ରାସ୍ତା କହିବି ବୋଲି ମୁଁ ତ ମୋତେ ପଇସା ଦେବି ରାସ୍ତା ପଠେଇବା। ତ ଆମ ଏଠି କ'ଣ ବହୁତ ହି କୋଅପରେଟିଭ୍ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି, କ'ଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ ବିଶ୍ୱାସ କରିଦେବେ, ଏ ବହୁତ ବହୁତ ଭଲ, ତାପରେ ଦେଖିଲା ବେଳକୁ ସିଏ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାଙ୍କୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର୍ ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି, ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ତୁମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା, ଏଇ ଦେଖ ଏଇ ଯେଉଁ ଆସିଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସିଛନ୍ତି, ସେମାନେ କ'ଣ ପଇସା ପାଇଁ ଆସିଛନ୍ତି ନା ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ ପଇସା ପାଇଁ ଭିଡ଼ିଓ ବନାଉଛେ, ତ କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା, କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କ'ଣ ଶିଖେଇବା। ବହୁତ ସାରା ଲୋକ ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି, କାହିଁକିନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯେଉଁଟା ଦେଖିବା ପାଇଁ ଚାହୁଁଥିବେ ସେଇ ଭିଡ଼ିଓ ଯେଉଁଟା ଟ୍ରେଣ୍ଡିଂରେ ଯିବ ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡ଼ୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇବି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ମୋତେ ଧର କହିବେ ମୋତେ, ଭାଇ ତୁମ ଗାର୍ଲଫ୍ରେଣ୍ଡର ଲାଇଫ୍ ଷ୍ଟୋରିଟା ଟିକେ ଶୁଣାଅ, ସେଇଟା ଭ୍ୟୁ ଯିବ, କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ୍ ଷ୍ଟୋରି କହିଲି କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିବ ତାଙ୍କୁ? ମୁଁ ସେଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟରେ ଆସିବ ଭାଇ ମୋର ବି ବ୍ରେକଅପ୍।